ପାର୍ବଣ ଆସିଲେ କଟକରେ ପୂଜା ପ୍ରସ୍ତୁତି ପାଇଁ ବିଭିନ୍ନ ପର୍ଯ୍ୟାୟରେ ସଂଖ୍ୟାଧିକ ବୈଠକ ହୁଏ। ମାତ୍ର ଏସବୁ ବୈଠକ କେବଳ ନାମକୁ ମାତ୍ର। ପୂଜା ଆସିଲେ ପୂଜା କମିଟି, ଶାନ୍ତି କମିଟି ସମାନ ସମସ୍ୟା ଉପସ୍ଥାପନ କରନ୍ତି। ପ୍ରଶାସନ ସବୁ ଶୁଣେ, ହେଲେ ନିଜ ଢଙ୍ଗରେ କାମ କରେ। ଏହାକୁ ନେଇ ବୈଠକରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଶାନ୍ତି କମିଟି ଓ ପୂଜା କମିଟିର ସଦସ୍ୟ।
ପାର୍ବଣ ପୂର୍ବରୁ ପ୍ରସ୍ତୁତି ନାଁରେ କଟକରେ ହୁଏ ସଂଖ୍ୟାଧିକ ବୈଠକ। କେବେ ଶାନ୍ତି କମିଟି ନାଁରେ ତ କେବେ ପୂଜା କମିଟି ନାଁରେ, ପୁଣି କେବେ ପ୍ରଶାସନ ଓ ପୋଲିସ ପ୍ରସ୍ତୁତି ନାଁରେ ବୈଠକ ଚାଲେ। କିନ୍ତୁ ଏସବୁ ବୈଠକ କେବଳ ଔପଚାରିକତାରେ ପରିଣତ ହେଲାଣି, ଏମିତି ଅଭିଯୋଗ କରିଛନ୍ତି ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟ। କାରଣ ପ୍ରତିଥର ପୂଜା କମିଟି, ଶାନ୍ତି କମିଟି ସଦସ୍ୟ ଓ କର୍ମକର୍ତ୍ତାମାନେ ସମାନ ସମସ୍ୟା ଉତ୍ଥାପନ କରି ଥକିଯାଆନ୍ତି, କିନ୍ତୁ ପ୍ରଶାସନର କାମ ଯେମିତି କଚ୍ଛପ ଗତିରେ ଚାଲେ।
ପୁଣି ରୋଡ଼ ଦେଖନ୍ତୁ, ଆଉ ବହୁତ ରାସ୍ତା ବି ଆର୍ ଆଣ୍ଡ ବିର ଅଛି, ସେଗୁଡ଼ାକ ବିଲକୁଲ ଏପର୍ଯ୍ୟନ୍ତ କିଛି ଟଚ୍ ହେଇନି। ତ ଏଇ ଯେଉଁଭଳି ଅବସ୍ଥା ହେଇଛି, ଏଥିରେ ଠାକୁରାଣୀଙ୍କର ପୂଜା ସମୟରେ ଯେଉଁ ଭକ୍ତମାନେ ଆସିବେ, ଏଇସବୁ ରାସ୍ତାଘାଟ ଯଦି ନ ହେଇପାରିବ, ତାହେଲେ ଦଶହରା ଏତେ ମାନେ ସୁନ୍ଦର ଭାବରେ ଆମକୁ ଲାଗୁନି। ତେଣୁ ଆମେ ନେଇଯିବ।
ସିଏମ୍ସିର ପୂଜା ପ୍ରସ୍ତୁତି ବୈଠକରେ ଏନେଇ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି ପୂଜା କମିଟି ଓ ଶାନ୍ତି କମିଟିର କର୍ମକର୍ତ୍ତା ଓ ସଦସ୍ୟ। ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା, ପୂଜା ସମୟରେ ବିଦ୍ୟୁତ୍ ବିଭ୍ରାଟ, ପାନୀୟ ଜଳ ଯୋଗାଣ ଆଦି ସମସ୍ୟା ବାବଦରେ ପ୍ରାୟ ସବୁ ବୈଠକରେ ଦୃଷ୍ଟି ଆକର୍ଷଣ କରାଯାଉଛି। ତଥାପି ପ୍ରଶାସନର ପ୍ରସ୍ତୁତି ପୂଜା ପର୍ଯ୍ୟନ୍ତ ସରେ ନାହିଁ। ସେପଟେ ମେୟର କିନ୍ତୁ କହିଛନ୍ତି, ଚଳିତ ବର୍ଷ ବହୁ ପୂର୍ବରୁ କାମ ସାରିବାକୁ ଚେଷ୍ଟା କରାଯାଉଛି।
ମହାନଗର ନିଗମ ନିଷ୍ଠାର ସହିତ 3 ବର୍ଷ ଧରି କାମ ପରିଚାଳନା କରୁଛି ଏବଂ ଯାହା ଯାହା କହୁଛି ତାହା ତାହା କରୁଛି। ଗୋଟିଏ ପୂଜା ପର୍ବାଣୀ ଆପଣ ଫେଲୁଅର୍ ଆମେ ଦେଖେଇବେନି। ଛୋଟ ମୋଟ କେଉଁଠି ପୋଖରୀରେ, ପ୍ରାକୃତିକ କୃତ୍ରିମ ପୋଖରୀରେ ପାଣି ଟିକେ କମ୍ ଅଛି କି କେଉଁଠି ଟିକେ ଲାଇଟ୍ ଟିକେ କମ୍ ଅଛି, ସେଠି ଡିଫରେନ୍ସ, ସେ ପାଟକୁ ଆମେ ଦୂର କରୁଛୁ। କୌଣସି ସମସ୍ୟା ନିଷ୍ଠାର ସହିତ ଯାହା ଯାହା ରାସ୍ତାଠୁ, ଲାଇଟ୍ଠୁ, ଗଛ କଟାଠୁ ଆରମ୍ଭ କରି, ପ୍ରାକୃତିକ ଯାହା କୁହନ୍ତି କୃତ୍ରିମ ପୋଖରୀଠୁ ଆରମ୍ଭ କରି, କେବୁଲଠୁ ଆରମ୍ଭ କରି, ବିଦ୍ୟୁତ ବିଭାଗଠୁ ଆରମ୍ଭ କରି, ଦେହ ଛାଡ଼ଠୁ ଆରମ୍ଭ କରି ଆମେ ସବୁ ପଦକ୍ଷେପରେ ସହଯୋଗ କରିପାରୁଛୁ।
ବୈଠକରେ ବିଭିନ୍ନ ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଉତ୍ତରଦାୟୀ କରାଯାଉନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଅଧିକାଂଶ ପୂଜା କମିଟି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।